ମାଆମାନେ ସବୁବେଳେ ପିଲାମାନଙ୍କୁ ଗାଈ କ୍ଷୀର ପିଇବାକୁ କହିଥାନ୍ତି। ଏପରିକି ଯେଉଁ ପିଲାମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ ମାଆମାନେ ବିଭିନ୍ନ ଉପାୟରେ କ୍ଷୀର ପିଇବାକୁ ଚେଷ୍ଟା କରାଇଥାନ୍ତି, କାରଣ ଗାଈ କ୍ଷୀର ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗାଈ କ୍ଷୀରରେ କେଉଁ କେଉଁ ରୋଗକୁ ଦୂର କରାଯାଇପାରିବ। ପ୍ରଥମତଃ, ମସ୍ତିଷ୍କର ବିକାଶ ପାଇଁ ଗାଈ କ୍ଷୀର ଖୁବ୍ ଲାଭଦାୟକ ହୋଇଥାଏ। ଏହା ସହ ଗାଈ କ୍ଷୀର ହଜମ କ୍ରିୟା ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଗାଈ କ୍ଷୀରରୁ ବାହାରୁଥିବା କ୍ରିମ୍କୁ ପ୍ରତିଦିନ ସେବନ କଲେ ଏଡ୍ସ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ପୁରୁଷଙ୍କଠାରେ ଶୁକ୍ରାଣୁ କମ୍ ମାତ୍ରାରେ ଦେଖାଯାଉଥିଲେ ଗାଈ କ୍ଷୀରର ସେବନ କଲେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ସହ ଶରୀରରେ ଶକ୍ତି ବଢ଼ିବା ସହ ଶୁକ୍ରାଣୁ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ସେହିପରି ଯକ୍ଷ୍ମା ରୋଗୀଙ୍କ ପାଇଁ ଗାଈ କ୍ଷୀର ଫଳପ୍ରଦ ହୋଇଥାଏ। ଗାଈ କ୍ଷୀର ପିଇବା ଦ୍ୱାରା ଯକ୍ଷ୍ମା ରୋଗର ନିୟନ୍ତ୍ରଣ ହୋଇଥାଏ। ପିତ୍ତ ସମ୍ବନ୍ଧୀୟ ସମସ୍ୟାକୁ ଦୂରେଇବା ପାଇଁ ପ୍ରତିଦିନ ଗାଈ କ୍ଷୀର ପିଇବା ନିହାତି ଆବଶ୍ୟକ। ଏହା ସହ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପିଲାମାନଙ୍କ ମଧ୍ୟରେ ରିକେଟ୍ସ କିମ୍ବା ଶୁଖିଲା ରୋଗ ଦେଖାଗଲେ ଗାଈ କ୍ଷୀରକୁ ବାଦାମରେ ମିଶାଇ ପିଆନ୍ତୁ, ଯାହା ଏହି ରୋଗ ପ୍ରତି ବେଶ୍ ଲାଭଦାୟକ ହେବ। ସେହିପରି ରକ୍ତ କୋଶିକା ବୃଦ୍ଧି କରିବାରେ ମଧ୍ୟ ଗାଈ କ୍ଷୀର ସହାୟକ ହୋଇଥାଏ। କଞ୍ଚା ଗାଈ କ୍ଷୀରକୁ ତ୍ୱଚାରେ ମାଲିସ କଲେ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ଚେହେରାକୁ ଗୋରା, ଦାଗହୀନ ଏବଂ କୋମଳ କରିବା ପାଇଁ ଆପଣ ମଧ୍ୟ ଗାଈ କ୍ଷୀରର ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।